କଟକ ଜିଲ୍ଲାର ବଡ଼ ନଦୀ ମହାନଦୀର ଶାଖା ନଦୀ ବିରୂପା ନଦୀର ଚୌଦ୍ୱାର ବ୍ୟାରେଜ ନିକଟରେ ଏକ ହାଇ ଲେଭେଲ କେନାଲ ପ୍ରଭାବିତ ହୋଇଅଛି। ଏହି ହାଇ ଲେଭେଲ କେନାଲର ବିଶେଷତଃ ଜଳ ତଳି ଅଞ୍ଚଳରୁ ଉଚ୍ଚ ଅଞ୍ଚଳକୁ ପ୍ରଭାବିତ ହୋଇଥାଏ। କିନ୍ତୁ ଏହି କେନାଲଟି ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ ଓ ମାଟି କଳମ ଶାଗ ଦ୍ୱାରା ପୋତି ହୋଇଯାଇଥିବାରୁ ଏଥିରେ ସୁଚାରୁରୂପେ ଜଳ ପ୍ରଭାବିତ ନ ହୋଇପାରିବା ସହିତ ଉଚ୍ଚ ଅଞ୍ଚଳରେ ଚାଷ ଥିବା ଚାଷ ଜମିରେ ଜଳ ପହଞ୍ଚି ପାରୁନାହିଁ। ଆଜି ଏକ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଟିମ୍ ବିରୂପା ବ୍ୟାରେଜ ନିକଟରେ ପହଞ୍ଚି ଉକ୍ତ କେନାଲ ରେଞ୍ଜ 1 40 କିଲୋମିଟର ହୋଇଥିବା ବେଳେ 10.49 କିମି ନର୍ଥରୁ ଏବଂ 30 କିଲୋମିଟର ଜାରକା କିପରି ଭାବେ ଦଳ ନିଷ୍କାସନ ହେବା ସହିତ କେନାଲର ଉଭୟ ପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ରହିବ, ସେ ଉପରେ ଅନୁଧ୍ୟାନ କରିଥିଲେ। ଅନ୍ୟପକ୍ଷରେ ତଳି ଅଞ୍ଚଳକୁ ଜଳ ଚାଷ ଜମିରେ ନ ପହଞ୍ଚି ପାରିବାରୁ ପାୱାର ବୋଟ୍ ଏବଂ ବୁମ୍ ମେସିନ୍ ମାଧ୍ୟମରେ ପ୍ରତିବର୍ଷ ଦଳ ସଫା କରାଯାଉଥିବା ବେଳେ 614 କ୍ୟୁସେକ୍ ଜଳ ପ୍ରଭାବିତ ହେବା ବେଳେ ମାତ୍ର 550 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ଥିବା ବହୁ ଚାଷ ଜମିରେ ନଦୀ ଜଳ ପହଞ୍ଚି ନ ପାରିବାରୁ ସାଧାରଣ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ପର୍ଯ୍ୟବେକ୍ଷକ ସମୟରେ ମହାନଦୀ ବିରୂପା ବ୍ରିଜ୍ର ଚିଫ୍ ଇଞ୍ଜିନିୟର ରୋହିତ ସେଠୀ, ମହାନଦୀ କାଠଯୋଡ଼ିର chief engineer Sagar Mohanty, additional chief engineer Saroj Mishra, Purnananda Rath, Jaraka SE Kamdev Das, Sanjeev Behera, Gadadhar Barik, Pramod Ray, Pratyush Tarai, Mahanadi north ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।